ସ୍ୱପ୍ନେଶ୍ୱର, ନାଚ ଗୀତ ବୋଧେ ଆରମ୍ଭ ହୋଇଗଲାଣି ସେଠି।
ପ୍ରବୀଣ, ନିଶ୍ଚିତ ଭାବେ ସେଲିବ୍ରେସନର ଟାଇମ୍। ମୁଁ ସିଧାସଳଖ ଆପଣମାନଙ୍କୁ ଦେଖାଇବାକୁ ଚାହିଁବି କେଉଁଭଳି ସବୁ ପିଲାମାନେ ଏକଜୁଟ ହେଇକି ଯେମିତି ଖେଳ ଦେଖୁଥିଲେ ଏବଂ ତା ପରେ ପରେ ସେଲିବ୍ରେସନ ଚାଲିଛି। ଆଜ୍ଞା, ଯେଉଁଭଳି ଖେଳ ହେଲା, କଣ କହିବେ? ଯେମିତି ଗୋଟେ ଗୋଟେ ସମୟରେ ବହୁତ ମନ ଖୁସି ହେଉଥିଲା, କିନ୍ତୁ ଗୋଟେ ଗୋଟେ ସମୟରେ ହାର୍ଟବିଟ୍ ବଢିବାକୁ ଲାଗିଥିଲା।
ନିଶ୍ଚିତ ଭାବରେ ପ୍ରଥମେ ଟିମ୍ ଇଣ୍ଡିଆ ବହୁତ ଭଲ ସ୍କୋର କରିଥିଲା, କିନ୍ତୁ ମଝିରେ କିଛି ଟାଇମ୍ ଥିଲା କି ୱିକେଟ୍ ପୁରା ପତନ ଘଟିଥିଲା। କିଛି ନାହିଁ, ଆମର ବ୍ୟାଟ୍ସମ୍ୟାନ୍ ବହୁତ ଥିଲେ। ଆମେ ଜାଣିଥିଲୁ ଇଣ୍ଡିଆ ବହୁତ ଭଲ ଖେଳିଛି ଆଉ ୱିନ୍ ବି କରିବ, ଆମର ଏହା ଭରସା ଥିଲା, କାହିଁକିନା ଇଣ୍ଡିଆର ବ୍ୟାଟିଂ ଲାଇନ୍ ବହୁତ ଅଧିକ ଆଉ ଅଲରାଉଣ୍ଡର ବି ଇଣ୍ଡିଆର ବହୁତ ଅଧିକ ଅଛନ୍ତି। ଆଉ ନିଶ୍ଚିତ ଭାବରେ ନ୍ୟୁଜିଲାଣ୍ଡକୁ ମାତ୍ ଦେବୁ ବୋଲି ଏଇଟା ଆମେ ନିଶ୍ଚିତ ଭାବରେ ଭାବିଥିଲୁ, କାହିଁକିନା ଇଣ୍ଡିଆ ପୁରା ସପୋର୍ଟ ଥିଲା ଆଉ ସମସ୍ତେ ଇଣ୍ଡିଆ ଉପରେ ଭରସା ବି କରିଥିଲେ।
ନିହାତି ଭାବେ। କଣ କହିବେ, ଆଜି ଯେମିତି ଖେଳ ହେଲା, ଗୋଟେ ଗୋଟେ ସମୟରେ ହାର୍ଟବିଟ୍ ବି ବଢୁଥିଲା, ଡାଉଟ୍ ଲାଗୁଥିଲା ଜିତିବେ କି ନାହିଁ ବୋଲି ଇଣ୍ଡିଆ, କେମିତି କଣ ରହିଥିଲା?
ଲଗାତାର ତ ଦେଖନ୍ତୁ 5ଟା ମ୍ୟାଚ୍ ଇଣ୍ଡିଆ ଜିତିଛି। ଇଣ୍ଡିଆ 5ଟା ମ୍ୟାଚ୍ ଯେହେତୁ ଲଗାତାର ଜିତିଛି, ପ୍ରଥମେ ଲଗାତାର ଯେହେତୁ 5ଟା ମ୍ୟାଚ୍ ଜିତିଛି, ତ ଆମକୁ ଲାଗୁଥିଲା ନିଶ୍ଚିତ ଭାବେ ଇଣ୍ଡିଆ ଜିତିବ। ତ ଲଗାତାର ଯେତେବେଳେ ରୋହିତ ଶର୍ମା 78, 79 ସ୍କୋରରେ ଅଲ୍ ଆଉଟ୍ ହେଇଥିଲା, ସେତେବେଳେ ମୋତେ ଲାଗିଥିଲା କି ଟିକେ ୱିକେଟ୍ ଡାଉନ୍ ହେଇଥିଲା। କିନ୍ତୁ ଲଗାତାର ଶ୍ରେୟସ ଆୟର ଯେଉଁ ହିସାବରେ ପ୍ରଦର୍ଶନ କରିଥିଲେ, ତ ମୋତେ ଲାଗିଥିଲା ନିଶ୍ଚିତ ଭାବେ ଜିତିଲା। କିନ୍ତୁ ଏଇଟା ହିଁ ପ୍ରଦର୍ଶନ ଯେହେତୁ ଲଗାତାର 5ଟା ମ୍ୟାଚ୍ ଜିତିଛି, ତ ଏଇଟା ହଉଛି ମାନେ ବିଶ୍ୱର ବଡ଼ତମ ଗୋଟେ ଦେଖିବାକୁ ଗଲେ ସ୍କୋରିଂ କରିଛି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ୱିକେଟ୍ ଏବଂ ଲଗାତାର ଯେତେବେଳେ ଜିତିଛି, ମୋତେ ବହୁତ ଉତ୍ସାହିତ। ଆଉ ମୁଁ କହିବି ଇଣ୍ଡିଆ, ଇଣ୍ଡିଆ।
କହୁଥିଲେ ଇଣ୍ଡିଆ ଜିତିବ, ଏବେ ଇଣ୍ଡିଆ ଜିତିଛି, କଣ ରହିଛି ତାକୁ ନେଇକି?
ଜିତିକି ବହୁତ ଖୁସି ଲାଗୁଛି, କାହିଁକିନା ଆମର ବହୁତ ଆଶା ଥିଲା ଆଜି ଇଣ୍ଡିଆ ଜିତିବ ବୋଲି। ଆଉ ବ୍ୟାଟିଂ ଦେଖିକି ତ ପୁରା ଦିଲ ଗାର୍ଡେନ ଗାର୍ଡେନ हो गया, କାହିଁକିନା ରୋହିତ ଶର୍ମା ଆଜି ଯୋଉ ବ୍ୟାଟିଂ, ବହୁତ ପୁରା ଟେକ୍ନିକାଲ ବ୍ୟାଟିଂ କରିଛନ୍ତି ଆଜି ରୋହିତ ଶର୍ମା। ରୋହିତ ଶର୍ମାଙ୍କ ବ୍ୟାଟିଂ ଦେଖିକି ପୁରା ମନ ପୁରି ଯାଇଛି। ଆଉ ମଝିରେ ବି ଟିକେ ୱିକେଟ ପଳେଇଥିଲା, ତାକୁ ଅକ୍ଷର ପଟେଲ ଆଉ ଶ୍ରେୟସ ଆସିକି ସମ୍ଭାଳିଥିଲେ। ତାପରେ ଆଇଲେ, ତାପରେ କେଏଲ ରାହୁଲ ଆଇଲେ। କେଏଲ ରାହୁଲ ବହୁତ ବଢିଆ ବ୍ୟାଟିଂ କରୁଛନ୍ତି। ଆଉ ହାର୍ଦ୍ଦିକ ପାଣ୍ଡ୍ୟା ତ ହିଟର ତ ଆମେ ସବୁ ଜାଣିଥିବେ, ଯୋଉ ବଢିଆ ହିଟିଂ କରୁଛନ୍ତି। ଆଉ ନିଶ୍ଚିନ୍ତ ଆଜି ବହୁତ ବଢିଆ ଖୁସି ଲାଗୁଛି, କାହିଁକିନା
ଟିମ୍ ଇଣ୍ଡିଆ ଜିତିଛି ଏବଂ ସମସ୍ତଙ୍କର ମନ ଦିଲ ଗାର୍ଡେନ ଗାର୍ଡେନ ହେଇଯିବ, କୁନି ପ୍ରଶଂସକଙ୍କ ଯାହା ପ୍ରତିକ୍ରିୟା। ୟାରି ଭିତରେ ହାର୍ଦ୍ଦିକ ପାଣ୍ଡ୍ୟା କହିଛନ୍ତି ଯେ 2017 ଚାମ୍ପିୟନ୍ସ ଟ୍ରଫି ଆମେ ଫାଇନାଲ ଖେଳିଲୁ, କିନ୍ତୁ ହାରିଗଲୁ, କିନ୍ତୁ ଏବେ ହାତରେ ଆମର ଟ୍ରଫି।